କ'ଣ ଆପଣ ପିଏମ୍ କିଷାନ ହିତାଧିକାରୀ କି? ଯଦି ହଁ, ତେବେ ଆପଣଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ହିତାଧିକାରୀ ଲିଷ୍ଟ ସରକାର ଜାରି କରିଛନ୍ତି। ଯଦି ଆପଣଙ୍କର ସେଥିରେ ନାମ ଅଛି, ଆପଣମାନେ କେମିତି ଚେକ୍ କରିବେ? ତେବେ ଚେକ୍ କରିବା ପାଇଁ ଏହି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ହଁ ଆଜ୍ଞା, ମୁଁ ଶ୍ରୀନିବାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀନିବାସ ବାବୁକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନ ଲିଷ୍ଟ ଜାରି କଲେ ସରକାର, ହଟିଲା ଏମାନଙ୍କ ନାମ, ମିଳିବନି 19ତମ କିସ୍ତି। ଯଦି ଆପଣମାନେ ପିଏମ୍ କିଷାନରେ ଆପ୍ଲାଏ କରିଥିଲେ, ଆପଣମାନେ କେମିତି ଜାଣିବେ ଆପଣଙ୍କର ପିଏମ୍ କିଷାନ ଲିଷ୍ଟରେ ନାଁ ଅଛି? ତେବେ ଜାଣିବା ପାଇଁ ଆପଣଙ୍କୁ ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଆର୍ଟିକଲ୍ସ ମାଧ୍ୟମରେ ଦେଖାଉଛି ଆପଣମାନେ କେମିତି ଦେଖିବେ ପିଏମ୍ କିଷାନ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଏକ ନିୟମ କରାଯାଇଛି। ଏହି ନିୟମ ଅନୁଯାୟୀ, ଏହି ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇଥିବା ହିତାଧିକାରୀ କୃଷକଙ୍କ ହିତାଧିକାରୀ ତାଲିକା ଆଗରୁ ପ୍ରକାଶ ପାଇଛି। କେୱାଇସି ଆଧାରରେ ଏହି ତାଲିକା ସଂଶୋଧିତ ହୋଇଛି। ଅର୍ଥାତ୍ ଯେଉଁ କୃଷକମାନେ କେୱାଇସି ସମ୍ପୂର୍ଣ୍ଣ କରନ୍ତି ଓ ଡକ୍ୟୁମେଣ୍ଟ ଯାଞ୍ଚ ଆଧାରରେ ସମ୍ପୂର୍ଣ୍ଣ ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନେ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ତାଲିକା ଯାଞ୍ଚ କରିବାକୁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ମୂଳ ପୃଷ୍ଠାରେ କୃଷକ କର୍ଣ୍ଣର ବିକଳ୍ପକୁ ଯିବାକୁ ପଡ଼ିବ। ଏଠାରେ ଆପଣ ପିଏମ୍ କିଷାନ ହିତାଧିକାରୀ ନୂତନ ତାଲିକାର ଲିଙ୍କ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାକ୍ଟିକାଲ ୱେରେ ଦେଖେଇଦେବି ଯେ ଆପଣମାନେ କେମିତି ହିତାଧିକାରୀ ତାଲିକାକୁ ଯାଞ୍ଚ କରିବେ। ସିମ୍ପଲି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ସର୍ଚ୍ଚିଂ ବାରରେ ଟାଇପ୍ କରିବେ ପିଏମ୍ କିଷାନ। ପିଏମ୍ କିଷାନ ଟାଇପ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଏକ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଖୋଲିଯିବ, ଯାହାର ନାଁ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ସିମ୍ପଲି ଆପଣମାନେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଅଫିସିଆଲ ୱେବସାଇଟ୍ ଖୋଲିଗଲା ପରେ ଆପଣମାନେ ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ସବା ତଳକୁ ଆସିଲା ପରେ ଦେଖିବେ ଫାର୍ମର କର୍ଣ୍ଣର ଏକ ଅପସନ୍ ଦେଖାଉଛି। ଆପଣ ଫାର୍ମର କର୍ଣ୍ଣର ଉପରକୁ ଯିବେ। ପୁଣି ଥରେ ସ୍କ୍ରୋଲ୍ ଡାଉନ୍ କରିବେ। ପୁଣି ଥରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବେ ଯେ ଲାଷ୍ଟରେ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ଏଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ ଆପଣମାନଙ୍କ ଷ୍ଟେଟ୍ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣମାନେ ନିଜର ଷ୍ଟେଟ୍କୁ ସିଲେକ୍ସନ୍ କରିନେବେ। ଷ୍ଟେଟ୍ ସିଲେକ୍ସନ୍ କରିନେଲା ପରେ ଡିଷ୍ଟ୍ରିକ୍ଟ ମାଗିବ, ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ସନ୍ କରିନେବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ମାଗିବ, ସବ୍ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ସନ୍ କରିନେବେ। ତାପରେ ବ୍ଲକ ମାଗିବ, ସିମ୍ପଲି ବ୍ଲକ ମଧ୍ୟ ସିଲେକ୍ସନ୍ କରିନେବେ। ତାପରେ ଭିଲେଜ ମାଗିବ ଓ ଆପଣମାନେ ଭିଲେଜ ମଧ୍ୟ ସିଲେକ୍ସନ୍ କରିନେବେ। ଆପଣମାନେ ତାକୁ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିନେଲା ପରେ ଦେଖିବେ ରାଇଟ୍ ସାଇଡ଼୍ରେ ଗେଟ୍ ରିପୋର୍ଟ ଅପସନ୍ ଦେଖାଉଛି। ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ, ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଆପଣମାନଙ୍କର ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ ଆପଣଙ୍କ ସାମ୍ନାରେ ଖୋଲିଯାଇଛି। ଯଦି ଆପଣମାନଙ୍କର ଏହି ଲିଷ୍ଟରେ ନାଁ ଥିବ, ତାହେଲେ ଏହି ଲିଷ୍ଟରେ ଆପଣମାନେ ଆପଣଙ୍କ ନାଁକୁ ଦେଖିପାରିବେ। ଏ ଟୁ ଜେଡ୍ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଆପଣଙ୍କ ନାଁ ଆସିଯିବ। ଯଦି ଆପଣଙ୍କ ନାଁ ଏରେ ଥିବ, ଫାଷ୍ଟ ଏରେ ଆସିବ, ତାପରେ ବି, ଏମିତି ଷ୍ଟାର୍ଟିଂରୁ ଏରୁ ଜେଡ୍ ପର୍ଯ୍ୟନ୍ତ ଆସିବ। ଆପଣଙ୍କ ନାଁ ଯାହା ଥିବ, ଆପଣମାନେ ସିମ୍ପଲି ଏଠାରେ ଆପଣଙ୍କ ନାଁକୁ ଦେଖିପାରିବେ। ଯଦି ଆପଣଙ୍କର ଏହି ଲିଷ୍ଟରେ ନାଁ ଥିବ, ତାହେଲେ ଏହି ଲିଷ୍ଟରେ ଆପଣଙ୍କ ନାଁ ଆସିବ। ଯଦି ନଥିବ, ତାହେଲେ ଏହି ଲିଷ୍ଟରେ ଆପଣଙ୍କ ନାଁ ଆସିବନି। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭାବରେ ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ନାଁ ଅଛି ନା ନାହିଁ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।